କ୍ୱେଶ୍ଚିନ୍ ନମ୍ବର 15 ଆମକୁ ଦେଇଛି ଯେ ଆମର ଏଇଟାର କ'ଣ କରିବା ନା ଡିସ୍କସ୍ ଦି କଣ୍ଟିନ୍ୟୁଟି, ୟାର କଣ୍ଟିନ୍ୟୁଟି ଉପରେ ଡିସ୍କସନ୍ କରିବା। ଡିସ୍କସ୍ ଦ କଣ୍ଟିନ୍ୟୁଟି। ଆମେ କଣ୍ଟିନ୍ୟୁଟି ଡିସ୍କସନ୍ କରିବା। କଣ୍ଟିନ୍ୟୁଟି ଫଙ୍କସନ୍ ଅଛି f of x is equal to 2x if x is less than 0, f of x is equal to 0, x is less than equal to 1 and greater than equal to 0. Function f of x is equal to 4x if x is greater than 1. ତେଣୁ ଆମର ଏଠି କ'ଣ ନା 0 ଆଉ 1 ପଏଣ୍ଟରେ ଚେକଅପ୍ କରିବା ପାଇଁ ପଡ଼ିବ। ତେଣୁ ତୁମର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଯେତେବେଳେ ଆସିବ, ରାଇଟ୍ ହ୍ୟାଣ୍ଡ ଲିମିଟ୍ ଆସିବ, ତୁମେ ସେତେବେଳେ ଏ ଫଙ୍କସନ୍କୁ 0 ପାଇଁକା ନେବ ଲେଫ୍ଟରେ, କାରଣ x is less than 0, ଏବଂ ଏଇ ଫଙ୍କସନ୍କୁ ନେବ ରାଇଟ୍ରେ, କାରଣ x is greater than 0। ଯଦି ଆମେ 1ରେ ଚେକଅପ୍ କରିବା, ତାହେଲେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ଯେଉଁ x is less than 1 ଲେଖା ଅଛି, ତାହେଲେ ସେଠି 0 ଫଙ୍କସନ୍ ନେବ, greater than equal to 4x function ତୁମେ ନେବ। ଓକେ, ତାହେଲେ ଡିସ୍କସନ୍ କରିବା। ଡିସ୍କସନ୍ରେ ଆମେ କ'ଣ ନା ଆମର ଥଟ୍ରେ ଏଠି ଲେଖିଲେ ଯେ f of x is defined at any real value. ଆମେ ଏଠି ଦେଖିପାରୁଛେ ଯେ ଯେକୌଣସି ରିଅଲ୍ ଭ୍ୟାଲୁ ପାଇଁକା ଏଫ୍ ଅଫ୍ ଏକ୍ସଟା ଡିଫାଇନ୍ ହେଇଯିବ। ସରିଗଲା। ଯଦି f of x any value ପାଇଁ ଡିଫାଇନ୍, ତାହେଲେ ସି ଗୋଟିଏ ପଏଣ୍ଟ ନିଅ, ସି ଗୋଟିଏ ପଏଣ୍ଟ ନିଅ। Let c be any point on the real value. ତାହେଲେ ସି ପଏଣ୍ଟରେ ସେ ଡିଫାଇନ୍ ହେବ ନିଶ୍ଚୟ। ଯଦି ନ ହେବ, ତାହେଲେ ଆମେ ଡିସକଣ୍ଟିନ୍ୟୁଅସ୍ ବୋଲି କହିବା। ବର୍ତ୍ତମାନ ସିକୁ ଆମେ ଚେକଅପ୍ କରିବା, ସେ ଡିସ୍କସନ୍ କରିବା ସେ କଣ୍ଟିନ୍ୟୁ ହେଉଛି କି ନାହିଁ। ତେଣୁ ପ୍ରଥମେ ଆମେ ଦେଖିବା ଆମର ଯେଉଁ କୋଶ୍ଚିନ୍ ଅନୁସାରେ ସି ଆଉ ୱାନ୍, ଏ 0 ଆଉ 1 ହେଉଛି ଦୁଇଟା ପଏଣ୍ଟ। ଏଇ ଦୁଇଟା ପଏଣ୍ଟରେ ଆମେ ଚେକଅପ୍ କରିବା। ପ୍ରଥମେ ନେବା ସି is equal 0। ଯଦି ଆମେ ସିରେ 0 ନେଲେ, ତାହେଲେ ଏଫ୍ ଅଫ୍ ସିଟା ବା ଫଙ୍କସନ୍ 0 ଦେଖିବା କେଉଁଠି ଅଛି। ଏକ୍ସ is equal 0 ଏଠି ଲେଖା ଅଛି। ତେଣୁ 0 ଫଙ୍କସନ୍ ନେବା, ତାହେଲେ f of 0 is equal to 0 ଆସିଲା। ତାମାନେ ଆମର ଏଫ୍ ଅଫ୍ 0ଟା ଚେକଅପ୍ ହେଇଗଲା। ତାପରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଦେଖିବା, ରାଇଟ୍ ହ୍ୟାଣ୍ଡ ଲିମିଟ୍ ଦେଖିବା। ସମ ଯଦି 0 ଆସିଲେ, ତାହେଲେ ଫଙ୍କସନ୍ କଣ୍ଟିନ୍ୟୁଅସ୍। ବର୍ତ୍ତମାନ ଆମେ ଦେଖିଲେ left hand limit. Left hand ଲିମିଟ୍ରେ ମାନେ 0ର ଲେଫ୍ଟକୁ ଯିବା। ଏ ହେଲା ନମ୍ବର ଲାଇନ୍, ଏଇଟା ହେଉଛି 0। 0ର ଲେଫ୍ଟକୁ ଯାଇ ଚେକଅପ୍ କରିବା। ତେଣୁ limit x tends to 0 f of x function ହେଲା ଏଫ୍ ଅଫ୍ ଏକ୍ସ। ତୁମର ଯଦି 0ରେ ଚେକଅପ୍ କରିବାର ଅଛି, ତାହେଲେ ତୁମେ ଲେଫ୍ଟକୁ କେତେ ଯିବ ନା ଏଚ୍ ଯିବ। ପହଞ୍ଚିବ କେଉଁଠି ନା 0 ମାଇନସ୍ ଏଚ୍ରେ ପହଞ୍ଚିବ। ତାହେଲେ ତୁମର ଫଙ୍କସନ୍ ଏଫ୍ ଅଫ୍ ଏକ୍ସଟା f of 0 minus h ହେଇଯିବ। କିନ୍ତୁ ଲିମିଟ୍ ଯେଉଁ x tends to 0 minus କରୁଥିଲ, ବର୍ତ୍ତମାନ ଏଚ୍ ଟେଣ୍ଡସ୍ ଟୁ 0 ହେଲା। କାହିଁକିନା ତୁମେ 0 ଏଚ୍ ବା ଏଚ୍ ଭ୍ୟାଲୁ ଇନକ୍ରିଜ୍ କରିଛ, ସେଇ ଏଚ୍ ହେଉଛି 0ର ପାଖାପାଖି। ସରିଗଲା। ତାହେଲେ କେଉଁ ଫଙ୍କସନ୍ଟାକୁ ତୁମେ ଟେକଅପ୍ କରିବ ନା ଯେଉଁ ଫଙ୍କସନ୍ଟା 0 ଠାରୁ ଛୋଟ ଥିବ। ତେଣୁ 2x ଫଙ୍କସନ୍ଟା 0 ଠାରୁ ଛୋଟ ଅଛି, କାରଣ ଲେଖା ହେଇଛି ଏକ୍ସ, ଏଇ ଯେଉଁ ଲେଖା ହେଇଛି x is less than 0 ମାନେ 0 ଠାରୁ ଛୋଟ। ତ 2x ନେଇକି ଚେକଅପ୍ କରିବ। ତେଣୁ 2 ଜାଗାରେ ତୁମେ କ'ଣ କରିବ ନା ଯେତେବେଳେ ଏକ୍ସ ଥିଲା 2x ଥିଲା, ବର୍ତ୍ତମାନ f of 0 minus h ଅଛି, ମାନେ 2 ଇଣ୍ଟୁ 0 ମାଇନସ୍ ଏଚ୍ ନେବ। ତାହେଲେ 2 ମାଇନସ୍ 0ର ଭ୍ୟାଲୁ କିଛି ନାହିଁ, 2 ସହିତ ମାଇନସ୍ ଏଚ୍କୁ ମଲ୍ଟିପ୍ଲାଏ କଲେ ମାଇନସ୍ 2 ଏଚ୍। ଯେହେତୁ ଏଚ୍ ଟେଣ୍ଡସ୍ ଟୁ 0, ତାହେଲେ ମାଇନସ୍ 2 ଏଚ୍ର ଭ୍ୟାଲୁ 0 ହେଇଯିବ। ତାହେଲେ ତୁମ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ମଧ୍ୟ 0 ହେଲା। ଫଙ୍କସନ୍ର ଭ୍ୟାଲୁ, ଡାଇରେକ୍ଟ ଫଙ୍କସନ୍ର ଭ୍ୟାଲୁ 0 ଥିଲା, ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ଲିମିଟ୍କୁ 0 ହେଇଗଲା। ତୁମେ ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ ଯଦି ଚେକଅପ୍ କରି 0 ଆସିଲା, ତାହେଲେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍। ତାହେଲେ ତୁମେ ରାଇଟ୍ ହ୍ୟାଣ୍ଡ ଭ୍ୟାଲୁ କେମିତି ଚେକଅପ୍ କରୁଛ ଦେଖ। ଆଚ୍ଛା, ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ତୁମେ କ'ଣ କରିବ ନା limit x tends to 0 plus, ତାମାନେ ଯେଉଁ 0ର ଲେଫ୍ଟକୁ ଯାଉଥିଲ, ବର୍ତ୍ତମାନ 0ର ରାଇଟ୍କି ଯିବ। କେତେ ଯିବ ନା ଏଚ୍ ଯିବ। କେଉଁ ପଏଣ୍ଟରେ ପହଞ୍ଚିବ ନା 0 ପ୍ଲସ୍ ଏଚ୍ ପଏଣ୍ଟରେ ପହଞ୍ଚିବ। ତେଣୁ ଏଇ ପଏଣ୍ଟ ହେଉଛି 0 ପ୍ଲସ୍ ଏଚ୍। ତେଣୁ 0 ପ୍ଲସ୍ ଏଚ୍ ପଏଣ୍ଟରେ ଆମେ ଚେକଅପ୍ କରିବା। ଲେଖିବା କେମିତି ନା limit x tends to 0 plus, ମାନେ right hand limit f of x is equal limit h tends to 0। ଯେଉଁ ଏଚ୍ ଭ୍ୟାଲୁ ତୁମେ ବଢ଼େଇଲ, ସେ ଏଚ୍ର ଭ୍ୟାଲୁ କେତେ ନା ଟେଣ୍ଡସ୍ ଟୁ 0, 0ର ପାଖାପାଖି। ତାହେଲେ ତୁମେ କ'ଣ ପାଇବ ନା limit h tends to 0 function ହେଇଯିବ f of 0 plus h। F of 0 plus h କାହିଁକି ଏଫ୍ ଅଫ୍ 0 ପ୍ଲସ୍ ହେଲା ନା କାହିଁକି ହେଲା ବୁଝିପାରିଲ?
ତାହେଲେ ତାର ଫଙ୍କସନ୍ କେଉଁଟା ନେବ ନା ଯେଉଁଟା ଜିରୋ, ଯଦି ଯେଉଁଟା x is greater than 0 ଥିବ। ଏଇଠି ଦେଖ, x is greater than equal to 0। ତେଣୁ ଗ୍ରେଟର ଦାନ୍ ଜିରୋ ମାନେ ତା ଫଙ୍କସନ୍ ଜିରୋ। ତେଣୁ ତୁମେ କ'ଣ କଲ? ଏଇଠି ସେ ଜିରୋ ପୁଟ୍ କରିବା, that is equal zero. ତାହେଲେ ତୁମର ରାଇଟ୍ ହ୍ୟାଣ୍ଡ ଲିମିଟ୍ ମଧ୍ୟ ଜିରୋ ଆସିଲା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଦେଖିବା। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆମେ ଆଗରୁ ଚେକଅପ୍ କରିଥିଲେ, ସେ ବି ଜିରୋ ଥିଲା। ରାଇଟ୍ ହ୍ୟାଣ୍ଡ ଲିମିଟ୍ ବି ଜିରୋ ଆସିଲା, ଫଙ୍କସନ୍ ଭ୍ୟାଲୁ ବି ଜିରୋ ଆସିଲା। ତାହେଲେ ତୁମେ କ'ଣ ଜାଣିଲ ନା f of 0 is equal LHL and RHL is equal 0. The function is continuity, the function is continuous at x is equal 0. ଏଇଟା ଆମେ ଚେକଅପ୍ କରିସାରିଲେ। କିନ୍ତୁ ଦେଖ ପିଲେ, ଏଠି ଆଉ ଗୋଟେ କଣ୍ଡିସନ୍ ଅଛି। କାରଣ ଜିରୋରେ ସିନା ଚେକ୍ କଲେ, ପୁଣି x is less than ୱାନ୍ରେ ଅଛି। ତେଣୁ ଆକେ ତାକୁ ପୁଣି ଆଉ ଥରେ ଚେକ୍ କରିବା, ଯଦି ସିର ଭ୍ୟାଲୁ ୱାନ୍ ହୁଏ ତାହେଲେ ଫଙ୍କସନ୍ କେତେ ହେବ? ଆଚ୍ଛା ଦେଖ, at x is equal 1, ତାମାନେ ସିର ଭ୍ୟାଲୁ ୱାନ୍, ତାହେଲେ f of 1 is equal to 0 ବୋଲି ନେବ। କାହିଁକି ନା ଯଦି ଯେଉଁଠି ଏକ୍ସ is one ଥିବ। ତୁମ ଏଠି ଦେଖ ପିଲେ, ଏକ୍ସ is equal one କେଉଁଠି ଅଛି ଦେଖ। ଏଇଠି x is less than equal to 1, ତାମାନେ ଲେସ୍ ଦାନ୍ ଇକ୍ୱାଲ୍ ଟୁ ମାନେ ଜିରୋ ଫଙ୍କସନ୍। ତେଣୁ ତୁମର ସେଠି ଭ୍ୟାଲୁ ହେବ ଜିରୋ। ଓକେ, ତେଣୁ ତୁମେ ଏଇଠି କ'ଣ ବାହାରିଲ ନା f of 1 is equal to 0. ତାପରେ ଆଟ୍ ଏକ୍ସ is equal ୱାନ୍ରେ ଲେଫ୍ଟ ହ୍ୟାଣ୍ଡ ଲିମିଟ୍କୁ ଯିବ। ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ହେଉଛି, ଲେଖିବାର ପ୍ରୋସେସ୍ କ'ଣ ନା limit x tends to 1 minus 1 minus f of x. 1 minus f of ଏକ୍ସରେ ତୁମର limit x tends to 0 ନେଇ ଏଫ୍ ଅଫ୍ ଏକ୍ସକୁ ୱାନ୍ ମାଇନସ୍ ଏଚ୍ କରିବ। କାରଣ ଏଠି ଏଟାର ଏଇ ଭ୍ୟାଲୁ ହେଲା ୱାନ୍, ଏଇ ଭ୍ୟାଲୁ ତୁମର ୱାନ୍ ହେଲା। ତେଣୁ ତୁମେ କ'ଣ କରିବ? ୱାନ୍ର ଲେଫ୍ଟକୁ ଯିବ। ୱାନ୍ ଲେଫ୍ଟକୁ ଗଲା ମାନେ ତୁମେ ଏଚ୍ ଭ୍ୟାଲୁ ଯଦି ଲେଫ୍ଟକୁ ଯାଅ, ତାହେଲେ ଏଇ ପଏଣ୍ଟ ହେବ ୱାନ୍ ମାଇନସ୍ ଏଚ୍। ତେଣୁ ୱାନ୍ ମାଇନସ୍ ଏଚ୍ରେ ତୁମେ ଚେକଅପ୍ କରିବ। ୱାନ୍ ମାଇନସ୍ ଏଚ୍ରେ ମଧ୍ୟ ଫଙ୍କସନ୍ ଜିରୋ ଆସିବ। କାହିଁକି ନା ତୁମର ଯେଉଁଠି x is less than 0 ଥିବ। ଦେଖ, x is less than 1 ଥିବ। ଏ ଦେଖ, ଏଇ function x is less than 1, ସେ ବି ଜିରୋ ଫଙ୍କସନ୍। ତେଣୁ ଜିରୋ ଫଙ୍କସନ୍ ଭ୍ୟାଲୁ ଜିରୋ ଆସିଲା। ତେଣୁ ତୁମର ଏଲ୍ ଏଚ୍ ଏଲ୍ ମଧ୍ୟ ଜିରୋ ଆସିଲା। ଫଙ୍କସନ୍ ଭ୍ୟାଲୁ ଥିଲା ଜିରୋ, ପୁଣି ଲେଫ୍ଟ ହ୍ୟାଣ୍ଡ ଲିମିଟ୍ରେ ମଧ୍ୟ ତୁମର ଜିରୋ ଆସିଲା। ରାଇଟ୍ ହ୍ୟାଣ୍ଡ ଲିମିଟ୍କୁ ଯିବ। ରାଇଟ୍ ହ୍ୟାଣ୍ଡ ଲିମିଟ୍ରେ ତୁମେ କ'ଣ ଲେଖିଛ? Limit x tends to 1 plus f of x function. So limit h tends to 0 1 plus h. ଏଇ ଯେଉଁ ୱାନ୍, ଏଇ ଯେଉଁ ଥିଲା ୱାନ୍ ଭ୍ୟାଲୁ, ଆମେ ଏହାର ରାଇଟ୍କୁ ଯିବା। ରାଇଟ୍କୁ ଗଲେ ଏଇଠି ମନେକର ଏଚ୍ ଗଲେ, ଏଚ୍ ଭ୍ୟାଲୁ ଏଚ୍। ତାହେଲେ ଏଇ ଯେଉଁ ଭ୍ୟାଲୁଟା ହେଲା କ'ଣ ନା ୱାନ୍ ପ୍ଲସ୍ ଏଚ୍। ତେଣୁ ତାକୁ ୱାନ୍ ପ୍ଲସ୍ ଏଚ୍ରେ ଚେକଅପ୍ କରିବା। ତେଣୁ ଦେଖିଲେ, ୱାନ୍ ପ୍ଲସ୍ ଏଚ୍ରେ ଚେକଅପ୍ କଲେ, ତେଣୁ ଫଙ୍କସନ୍ଟା ଆମକୁ ନେଲା ଫୋର୍ ଏକ୍ସ, ଯେଉଁଠି ରାଇଟ୍ ହ୍ୟାଣ୍ଡ ଲିମିଟ୍ ଆମର ଥିଲା। ଦେଖ, ଏଇ ଯେଉଁ ଲେଖା ହେଇଛି, ଏଇ ଯେଉଁ x is greater than 1, RHL means greater than 1, ତେଣୁ ଫୋର୍ ଏକ୍ସ। ତେଣୁ ଫୋର୍ ଏକ୍ସରେ କ'ଣ କରିବ ନା ଫୋର୍ ଜାଗାରେ, ଏକ୍ସ ଜାଗାରେ ୱାନ୍ ପ୍ଲସ୍ ଏଚ୍ ପୁଟ୍ କରିବା। ତାହେଲେ four whole into 1 plus 0, so that is equal 4. So LHL is not equal to RHL. LH ଟା RHL ସହିତ ଇକ୍ୱାଲ୍ ହେଲା ନାହିଁ। ତେଣୁ the function is not continuous at x is equal to 1. Okay, ତେଣୁ ଫଙ୍କସନ୍ ଏକ୍ସରେ ମଧ୍ୟ କଣ୍ଟିନ୍ୟୁଅସ୍ ହେଲା ନାହିଁ।